ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ। କରୋନାରୁ ମୁକ୍ତ ହେବା ପରେ ବି ପୋଷ୍ଟ କୋଭିଡ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ଦିନ ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। ବିଭିନ୍ନ ମହଲରେ ଶୋକ। ଟିକାକରଣରେ ସଂଘୀୟ ଆଭିମୁଖ୍ୟ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଟିକାକରଣ ନିୟମରେ କୋହଳ ପାଇଁ ମଧ୍ୟ ଦେଲେ ପ୍ରସ୍ତାବ। ଏପଟେ କିନ୍ତୁ ଗ୍ଲୋବାଲ ଟେଣ୍ଡର ଅନିଶ୍ଚିତତାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଦେଶବ୍ୟାପୀ ଟିକାକରଣରେ ଅଲଗା ନିୟମକୁ ନେଇ କେନ୍ଦ୍ର ଉପରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ସେପଟେ ବିଦେଶୀ ଟିକାକୁ ଅନୁମତି ଦେବାରେ ନିୟମ ବଦଳାଇଲେ ସରକାର। ଆଉ ଦରକାର ନାହିଁ ଦେଶ ଭିତରେ ପରୀକ୍ଷା। ସିବିଏସ୍ଇ ପରୀକ୍ଷା ବାତିଲ ପରେ କ'ଣ ହେବ ଓଡ଼ିଶାରେ +2 ଛାତ୍ରଛାତ୍ରୀଙ୍କ ପାଇଁ ନିୟମ? ସିଏଚ୍ଏସ୍ଇ ପରୀକ୍ଷା ବାତିଲ ହେବା ସୂଚନା। ଆଜି ଉଚ୍ଚସ୍ତରୀୟ ବୈଠକରେ ହୋଇଛି ବିଚାର ବିମର୍ଶ। ଘର ଲୋକ ହନ୍ତସନ୍ତ, ପଡ଼ିଶାଙ୍କ ପ୍ରତି ସୁଆଗ। ହୀରାକୁଦରୁ ଛତିଶଗଡ଼କୁ ବିଦ୍ୟୁତ୍ ଯୋଗାଣ ୟୁନିଟ୍ ପିଛା 20 ପଇସା ଶସ୍ତା। ଓଡ଼ିଶାରେ ଗ୍ରାହକଙ୍କ ପାଇଁ 30 ପଇସା ମହଙ୍ଗା। ନ୍ୟୁଜ୍ 7 ହାତରେ ଲାଗିଲା ଟାରିଫ ଚାର୍ଟ। ଆନ୍ଦୋଳନର ଚେତାବନୀ ଦେଲେଣି ଉପଭୋକ୍ତା ସଂଘ। ମଣିଷକୁ କରୋନା କାଳ କରିଦେଇଛି ହୃଦୟହୀନ। ମୃତ୍ୟୁ ପରେ ଅସ୍ଥିକଳସ ନେବାକୁ ଆସୁନାହାନ୍ତି ଆତ୍ମୀୟ ସ୍ୱଜନ। ଶ୍ମଶାନରେ ପଡ଼ି ରହୁଛି ଅସ୍ଥିକଳସ। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। କାଲି ଶ୍ରୀକ୍ଷେତ୍ର ଭଉଁରୀରେ ରଥଚକ ଡେରା ନୀତି ପାଇଁ ବ୍ୟସ୍ତ ବିଶ୍ୱକର୍ମା ସେବାୟତ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲା ଶ୍ରୀମନ୍ଦିର ପ୍ରଶାସନ।